Good morning everyone, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା, 7:30 ଖଣ୍ଡେ ଟାଇମ୍ ହେବ। ଏକ୍ଜାକ୍ଟ ଟାଇମ୍ଟା ଦେଖିଦିଏ। ହଁ, ଏକ୍ଜାକ୍ଟଲି 7:30। ତ ବର୍ତ୍ତମାନ ବାହାରିବା, ଟିକେ ମାର୍କେଟ ଯିବା, ମଟନ୍ଟା ନେଇକି ଆସିବା। ଆଜି ରବିବାର ଆଉ ମସଲା ଆଜି ଛାଡ଼ ଖାଇ, କାହିଁକିନା କାଲି ତ ଶନିବାର ପଡ଼ିଗଲା, ଛାଡ଼ ଖାଇଲା ମାଡ଼ ଖାଇଲା ଆଜି। ସେଥିପାଇଁ ରବିବାର ଦିନ ସକାଳୁ ଯିବା, ମଟନ୍ଟା ନେଇ ଆସିବା। ତାପରେ ଟିକେ ଲାଲ ପ୍ୟାଥଲାବ୍ ଯିବି, ସେଠି ସାମ୍ପଲ୍ଟା ଦେଇକି ଆସିବି। ଆକ୍ଚୁଆଲି ମୁଁ ପ୍ରତି ମାସ ମାନେ ଓଭରଅଲ୍ ହେଲ୍ଥ ଚେକଅପ୍ଟା କରିନିଏ, sugar, thyroid and all the profile କରିନିଏ। ତ ଯିବା ସେଠି ସାମ୍ପଲ୍ଟା ଦେଇକି ତାପରେ ଜଳଖିଆ ଫଳଖିଆ ନେଇକି ଘରକୁ ଫେରିବା ଆଉ ଦେଖିବା ତାପରେ କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ତ ଷ୍ଟେ ଟ୍ୟୁନ୍ଡ।
To present this bhajan in a new way for Bhumi 2021. Mahadeva Maheshwara Sai Narayana.
ऐसे ही अमेजिंग आर्टिस्ट आ रहे हैं मेरे साथ। Hi, this is Salim Merchant.
ତ ଆଉ ଅଧିକା ବଜେଇଲେ ପଳେଇ ଆସିବ କପିରାଇଟ୍ କ୍ଲେମ୍, ବୁଝିଲ? ସଲିମ ସାର୍ ସାଙ୍ଗେ ସାଙ୍ଗେ କପିରାଇଟ୍ କ୍ଲେମ୍ଟା ମାରିଦେବେ। କିନ୍ତୁ ଏ ଯେଉଁ ଭୂମି ପ୍ରୋଜେକ୍ଟଟା ଆସିଛି ଏଫ୍ଏମ୍ର, ପ୍ରତିବର୍ଷ ଆସୁଛି, ବଢ଼ିଆ ବଢ଼ିଆ ମ୍ୟୁଜିକ୍ କିନ୍ତୁ ଆସୁଛି ତା ଦେହରେ, ମସ୍ତ ମ୍ୟୁଜିକ୍ ଆସୁଛି। ମୋତେ ସତରେ ସବୁ ଗୀତ ଗୁଡ଼ା ବଢ଼ିଆ ଲାଗେ ଭୂମି ପ୍ରୋଜେକ୍ଟର। ସୋ ଯାହା ହଉ, ପଳେଇବା ଏବେ ବାହାରି ଆସିଲେ। ତ ଆକ୍ଚୁଆଲି ତମେ ଭାବୁଥିବ କ'ଣ ଏ ଲୋକଟା ସକାଳ 7:30 ବେଳୁ ଉଠିକି ଦୌଡ଼ିଲାଣି ମଟନ୍ ପାଇଁ। ଆକ୍ଚୁଆଲି ଜିନିଷ ହେଉଛି, ମୋର ପ୍ରୋଗ୍ରାମ୍ ଥିଲା କି ମୁଁ ଯିବି ବ୍ଲଡ଼ ସାମ୍ପଲ୍ ଦେବା ପାଇଁ। ତାପରେ ଭାବିଲି ଏକାଥରେ ସାମ୍ପଲ୍ ଦେବି ଆଉ ଧରିକି ପଳେଇ ଆସିବି, କାହିଁକିନା ଆଜି ମୁଁ ଜାଣିଛି ପ୍ରବଳ ଭିଡ଼ ହେବ। ଆଉ ତ ଯେତେ ସକାଳୁ ଯାଇ ନେଇ ପଳେଇ ଆସିବ, କାମ ସରିବ। ଏକ ତ ବର୍ତ୍ତମାନ କଣ୍ଡିସନ୍ ଯାହା, ଭିଡ଼ ଫିଡ଼ ଟିକେ ଦୂରେଇକି ରହିବାଟା ଭଲ। ତ ଭିଡ଼ ହେବା ଆଗରୁ ନେଇ ଆସେ। ତଥାପି ଦେଖାଯାଉ, ବର୍ତ୍ତମାନ ଭିଡ଼ ହେଇଯିବନି, ମୋରି ଭଳିଆ ଚିନ୍ତା କରିକି ଆଉ କିଛି ଲୋକ ପଳେଇ ଆସିବେ ଯେ ସକାଳୁ ସକାଳୁ ନେଇ ଆସିବା, ଭିଡ଼ ହେବନି। ତ ଗାଡ଼ିଟା ଆଜି ଧୋଇବାକୁ ପଡ଼ିବ, ଗାଡ଼ି ଅବସ୍ଥା ଏକଦମ ବହୁତ ଖରାପ। ଗାଡ଼ିଟାକୁ ଆଜି ଧୋଇବାକୁ ପଡ଼ିବ କାରଟାକୁ, ନହେଲେ ବେଚାରା ତାର କଥା କହିପାରୁନି ବୋଲି, ନହେଲେ ଦୁନିଆ ସୋଦା ସୋଦା ଶୁଣନ୍ତାଣି ମଣିଷ। ଗାଡ଼ିଟାକୁ ଚଲଉଛୁ ତୁ, ଗୋଟେ ଗାଡ଼ି ଧୁଆ ଧୁଇ ନାହିଁ, କିଛି ନାହିଁ, ମୋ ମନ ଇଚ୍ଛା ପକେଇ ଦେଇ ପଳଉଛୁ, କ'ଣ ଇଏ? ଓ ଗାଡ଼ିଟାକୁ ଟିକେ ଆଜି ଧୋଇଦେବା। ଏ ଆଉ କ'ଣ ଏ କାମ। ଆଉ ଆକ୍ଚୁଆଲି ରବିବାର ଦିନଟା ମୋର ୱିକଲି 2 ଦିନ ଛୁଟି ଥାଏ, ଶନିବାର ରବିବାର। ଶନିବାରଟା ଟିକେ ଇଚ୍ଛା ହୁଏ, ହଁ ଯାଇ ଟିକେ ବାହାରେ ବୁଲିବା କରିବା। ରବିବାର ଦିନଟା ମୋତେ କାହିଁକି ଜାଣି ଘରେ କିଛି କରିବାକୁ ଇଚ୍ଛା ହୁଏନି, ଖାଲି ଶୋଇବା ମଣିଷ, ନେଟଫ୍ଲିକ୍ସ ଦେଖିବ, ଆଉ କିଛି ନୁହଁ। ମୋତେ ରିତୁ ସବୁବେଳେ କହିବ, ତ ଛୁଟି ଦିନ ଏକାଥରେ ହଲୁ ନ ତମେ। ତ ସତ କଥା, ଆଉ ମୁଁ କ'ଣ କରିବି, ଇଚ୍ଛା ହେଉନି ଆଉ କ'ଣ କରିବ ମଣିଷ, ଲେଥାର୍ଜିକ୍ ହେଇଗଲାଣି। ସେ ଯେଉଁ ଲେଜିନେସଟା ବି ଛାଡ଼ିବାକୁ ପଡ଼ିବ। ମୁଁ ନା ମାନେ ଇଏ ହେଇପାରୁନି, କନସିଷ୍ଟେଣ୍ଟ ନୁହଁ। ଜିମ୍ ବି ଜଏନ୍ କରିଥିଲି ଲାଷ୍ଟ 3 ମାସରେ ବୋଧେ ହାର୍ଡ଼ଲି 20 ଦିନ ଖଣ୍ଡେ ଯାଇଛି। ଆଉ ସାଇକ୍ଲିଂ କରେ ମୁଁ ସବୁଦିନ ସକାଳୁ, ସେ ବି କନସିଷ୍ଟେଣ୍ଟ ନୁହଁ। ଆକ୍ଚୁଆଲି ମୋର କ'ଣ ପ୍ରୋବ୍ଲେମ୍ ହୁଏ, ଚାଲିଥିବ ଚାଲିଥିବ, ଗୋଟେ ଫ୍ଲୋରେ ସବୁ ଚାଲିଥିବ ଠିକ୍ ଠାକ୍, ୱାନ୍ସ ଯଦି ମଝିରେ କ'ଣ ହେଲା, ବର୍ଷା ଫର୍ଷା ହେଇଗଲା, ସାଇକ୍ଲିଂ କରିହେବନି। ଜିମ୍ ତ ଚାଲ କାର୍ ନେଇକି ଯାଇ ହେବ, ବଟ୍ ମୁଁ ଯାଏନି। କିନ୍ତୁ ହେଇଗଲାଣି ମଟନ୍ ଦୋକାନ ପାଖରେ, ଆମେ ଯିବା ସେ ଆଗରୁ ନେଇକି ଆସିବା। ତ ବାସ୍ ଯଦି ବନ୍ଦ ହେଲା ବା ମୁଁ କୁଆଡ଼େ ଗୋଟେ ଟ୍ରାଭେଲ୍ କଲି, ବନ୍ଦ ହେଲା, ସଇଲା। ଆଉ ତାପରେ ଆଉ ଫେରିଲେ ଆଉ ହେବନି, ଆଉ କ'ଣ କରିବି, ଆଉ ହେବନି। ଆଉ ଯେଉଁ ଫ୍ଲୋଟା ଚାଲିଥିବ ସେ ପୁରା ବ୍ରେକ୍, ସଇଲା, ସେ ଫ୍ଲୋ ଆଗେ ଚାଲିଥାଏ। ଏଇଭଳିଆ ହେଇ ଆମ ଜିମ୍ ଓନର୍ ଯିଏ ହେଇ ପୁରା ଭିଡ଼ ହେଇସାରିଲାଣି। ଆଉ ଭିଡ଼ ବି ନୁହଁ, ମାନେ ତଥାପି 7-8 ଜଣ ଲୋକ ଆସିସାରିଲେଣି। ଆଉ ମୋରି ଭଳିଆ ଚିନ୍ତା କରୁଛନ୍ତି କିଛି ଲୋକ। ଆଉ ହଉ, ଚାଲ ଚାଲ ଚାଲ, ଅଧିକା ଭିଡ଼ ହେବା ଆଗରୁ ଆମେ ଧରି ପଳେଇ ଆସିବା। ଆଉ ଆମର ଇଏ ଭାଇନା ଡାକି ଡାକି ହାତ ଧରିକି ମଟନ୍ ଦେବେ, ବୁଝିଲ? ସେ ଦେଖି ସାରିଲେଣି। କିଏ ଭାଇ? ମୁଁ ଶଳା କାଧରେ ଗାଡ଼ି ଫାଡ଼ି ବାଜିଗଲା ନା କଣ? ବହୁତ ମାରିବେ ଶଳା। ଗାଡ଼ି ବାଜିଲା ଆଉ ଚୁରି ଭୁଜାରେ ବୁଲୁଛି ଭୁବନେଶ୍ୱରରେ। ହଉ ଚାଲ ଯିବା। ତ ସାମ୍ପଲ୍ ଦିଆ ହେଇଗଲା, ଏବେ ବାହାରିବା। ଯିବା ଟିକେ ଜଳଖିଆ ନେଇକି ଘରକୁ ପଳେଇବା। ଆଉ ମୁଁ ଏଠି ଆଗରୁ କ'ଣ ହୁଏ, ଆମର ମାଆଙ୍କୁ ଛାଡ଼ିକି ଆସେ ଡାୟାଲିସିସ୍ରେ, ସେତେବେଳେ ଆସିକି ମୁଁ ଏଠି ଦେଇଦିଏ, ତାକି ମୋର ଏକ ନମ୍ବରରେ ରହିବାଟା ଥୟ। କାହିଁକିନା ମୁଁ ମାଆଙ୍କୁ ଛାଡ଼ିକି ଆସୁ ଆସୁ 7ଟା, ଇଏ ଖୋଲି ନଥିବେ, ମୁଁ ଆସିକି ପହଞ୍ଚିଯାଏ। ତ ଆଜି ମୋର ରହିଗଲା 36 ନମ୍ବରରେ। ମୁଁ ଅଲମୋଷ୍ଟ ଆଜି ଆସିକି ପହଞ୍ଚିଲା କେତେଟା ହେଇଗଲା? 7:30 ତ 8ଟା ଖଣ୍ଡେ ହେଇଗଲା। ତ ମୋର ରହିଗଲା 36 ନମ୍ବରରେ। ଠିକ୍ ଅଛି, ବହୁତ ଫାଷ୍ଟ ତାଙ୍କର ବିଲିଂ ଫିଲିଂ କରୁଛନ୍ତି, ଶୀଘ୍ର ଶୀଘ୍ର ହେଇଗଲା ଯେ। ଆକ୍ଚୁଆଲି 30 ବର୍ଷ ଧରିନେଲେ ସମସ୍ତଙ୍କୁ ପ୍ରତି ମାସ ଗୋଟେ ରୁଟିନ୍ ଚେକଅପ୍ କରିଦେବା କଥା। ମୁଁ ତ ଭାଇ ସାମ୍ପଲ୍ ଦେଇକି ଗଲି, ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୁଣ୍ଡ ଖରାପ, ଟେନସନ୍, ସେଟା କିଛି ନ ବାହାରିବ। ଆକ୍ଚୁଆଲି ମାଆଙ୍କର ଯେବେଠୁ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲାଣି, ସେବେଠୁ ଆଉ ମୁଁ ଟିକେ ଟେନ୍ସ ରୁହେ ବେଳେବେଳେ, କାହିଁକିନା ଜୀବନର କ'ଣ ଭରସା ଅଛି ଭାଇ, କେତେବେଳେ କ'ଣ ହେଇଯିବ। ଛୁଆଟା ଛୋଟ ଅଛି ନା, ସିଏ ଟିକେ ବଡ଼ ହେଇଗଲେ ଆଉ ଟେନସନ୍ ନାହିଁ, ତାପରେ ଯାହା ହେଉଛି ହଉ। ତ ସେଥିପାଇଁ ପ୍ରତି ମାସ ମୁଁ କରିଦିଏ ରୁଟିନ୍ ଚେକଅପ୍ଟା, ମାନେ fasting sugar, thyroid profile, lipid profile, kidney function, ଏଗୁଡ଼ା ମୁଁ କରିଦିଏ। ଜୀବନର ତ କିଛି ଭରସା ନାହିଁ, କେତେବେଳେ କିଛି ବି ହେଇପାରେ, କିନ୍ତୁ ଆଟଲିଷ୍ଟ ଆମେ ପ୍ରିପେୟାର ହେଇକି ରହିବା ଦରକାର। ତ ସେଥିପାଇଁ ଆଉ ଲାଇଫଷ୍ଟାଇଲ୍ ତ ଯାହା ଏବେ ଆମମାନଙ୍କର ଖାଇବାର ଠିକଣା ନାହିଁ। ତାପରେ ମୋର ଟ୍ରାଭେଲିଂ ଜବ୍, ଆଜି ଏଠି ତ କାଲି ସେଠି। ତ ଆଉ ଖରାପ ହେବିଟ୍ ତ କିଛି କିଛି ଅଛି, ସ୍ମୋକିଂ ଆଉ ଡ୍ରିଙ୍କିଂର। ଏଇଟା ଅକେଜନାଲ୍, ସେମିତି ନୁହଁ କି ମୁଁ ମାନେ ରେଗୁଲାର ମୋର ନହେଲେ ହେବନି, ବଟ୍ ଅକେଜନାଲି ହୁଏ। ତ ଅକେଜନାଲି ହେଲେ ବି ତାର ଇଫେକ୍ଟ ତ ରହିବ ବଡ଼ିରେ, ଯିବ କୁଆଡ଼େ ସେ। ତ ଏହା ହେଉଛି କଥା। ଆଉ ତ ଠିକ୍ ଅଛି, ଚାଲ ଯିବା। ଏବେ ତ 4ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରିପୋର୍ଟ ଆସିବା ପର୍ଯ୍ୟନ୍ତ। ତ ଏବେ ଘରକୁ ଯିବା, ଜଳଖିଆ ନେବା, ଖାଇଦେବା, ଖାଇଦେଇକି ତାପରେ ଦେଖିବା ଟିକେ ଗାଡ଼ିଟାକୁ ଆଜି ଯେମିତି ହେଲେ ଟାଇମ୍ ବାହାର କରିକି ଯାଇ ଧୋଇବାକୁ ପଡ଼ିବ କେତେବେଳେ, ସକାଳ ହଉ ବା 4ଟା ବେଳେ ହଉ। ଆଉ ବ୍ୟାକ୍ଲଗ୍ ଭିଡ଼ିଓ 2ଟା ରହିଗଲାଣି, ତାକୁ ଯାହା ହେଲେ ଆଜି ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ମୋର ଏଇ ତ ହେଉଛି ଅସୁବିଧା, ୟୁଟ୍ୟୁବରେ ମୁଁ କନସିଷ୍ଟେଣ୍ଟ ହେଇପାରୁନି, ଏଇ ତ ମୋର ଏଡ଼ିଟିଂ ପାର୍ଟରେ ପ୍ରୋବ୍ଲେମ୍। ସୁଟ୍ ତ ଚାଲ ଠିକ୍ ଅଛି ଭାଇ, କରିଦେବା ଯାହା ହେଲେ। ବସି ଏଡ଼ିଟିଂ କଲାବେଳକୁ 2 ଘଣ୍ଟା 3 ଘଣ୍ଟା ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଲାଗିଯାଉଛି ନା ମୋର, ସେଇଠି ହିଁ ମୋତେ ଅବସ୍ଥା ଖରାପ ହେଇଯାଉଛି। ଏଡ଼ିଟିଂ କଲାବେଳକୁ ଧୂଆଁ ବାହାରି ଯାଉଛି ମୋର। ଆଉ ଅଛି ମୋର ଗୋଟେ ସେ ସାନ ଭାଇଟା ଅଛି, ତାକୁ ଦେଇକି ଏଡ଼ିଟ୍ କରେଇ ହୁଅନ୍ତା, ବଟ୍ ମୁଁ ନିଜେ ଏଡ଼ିଟ୍ କରିବାକୁ ମୋତେ ଭଲ ଲାଗେ, ସମୟ ଅଭାବରୁ ମୁଁ କରିପାରୁନି, କ'ଣ କରିବି। ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ମୁଁ ଏଇ ଯେଉଁ ଆମର କଳ୍ପନାରୁ ରସୁଲଗଡ଼ ରୋଡ଼ରେ ଅଛି, ଏଇ ରୋଡ଼ଟା ଭାରି ଡେଞ୍ଜରିୟସ୍ ଭାଇ, ଟିକେ ନଜର ହଟିବ ଭାଇ, କିଏ ଆଇଲା ବେଳେ ମୋ କ୍ୟାମେରା ଅନ୍ ନଥିଲା, ଗୋଟେ ଲୋକ ଭୁସ୍ କିଣି ବୁଲି ଠିଆ ହେଇଗଲା ଗାଡ଼ି ଆଗରେ, ଭୁସ୍ କିଣା। ତମେ ବ୍ରେକ୍ ମାରିବ ହୁଏତ ତାକୁ ବଞ୍ଚେଇଦେବ, ସିଏ ତାର କିଛି ହେବନି, ଶଳା ତମ ଗାଡ଼ିଟାକୁ କିଏ ପଛରୁ ବାଡ଼େଇ ଦେଇଥିବ ଆସିକି, ଏଭଳିଆ କଣ୍ଡିସନ୍। ତ ଏଇ ରାସ୍ତାରେ ରାସ୍ତାକୁ ଦେଖିକି ଚଲେଇବାଟା ବେଟର୍। ତ ଚାଲ ଯିବା। ହଉ, ତ ଜଳଖିଆ ନେବା ହେଇଗଲା, ଏବେ ଯିବା ଘରକୁ। ଏଠି ଗୋଟେ କାର ଦେଖ, ନୂଆ କାର ଗୋଟେ ଆସିଛି, ଦେଖ ନୂଆ କାର ଗୋଟେ କାର ଆସିଛି।
ଦେଖିବା ଗାଡ଼ିଟା କ'ଣ। Audi. Someone is going to be happy today. Car ଗୋଟେ Audi ଆସିଛି, ଡେଲିଭର ହବ ଗାଡ଼ି ଡେଲିଭରି ନ। ଆଉ ନୂଆ ଫୋନ୍ ଅନବକ୍ସିଂ କରିବା, ୟାଠୁ ବଡ଼ ଜିନିଷ, ମାନେ ଖୁସି ଜିନିଷ ବୋଧେ ଆଉ କିଛି ନାହିଁ। ହଁ, ଆଉ ଗୋଟେ ଅଛି ଯେଉଁଟାକି ସବୁଠୁ ଅଧିକା ଖୁସି ଦିଏ, ସେଇଟା ହେଉଛି ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆମର ପ୍ୟାରେଣ୍ଟସ୍ ହୁଅନ୍ତି, ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆମ ମାନେ ପୁଅ ହଉ ବା ଝିଅ ହଉ ଏ ଦୁନିଆକୁ ଆସେ, ଆମେ ତାକୁ ଫାର୍ଷ୍ଟ ଟାଇମ୍ ଦେଖନ୍ତି। I must say, guys, that was the best ever feeling I have ever got. ମୋର ଆଜି ବି ମନେ ଅଛି, ଯେତେବେଳେ କାଲକାଟାରେ ଭୂମି ଜନ୍ମ ହେଲା, ମୁଁ ବାହାରେ ଠିଆ ହେଇଥାଏ, ଓଟି ବାହାରେ। କେହି ତ ନଥାନ୍ତି ସେଦିନ ସାଙ୍ଗରେ, ମୁଁ ଆଉ ମୋ ସଡ଼ୁ ଦୁଇ ଜଣ। ତ ଭୂମି ଜନ୍ମ ହେଲା ପରେ ସେ ଏମିତି ହାତରେ ଆଣିକି ସେ ଡକ୍ଟର ମୋତେ ଓଟି ବାହାରେ ଏମିତି ଦେଖେଇଦେଲେ, କହିଲେ ମେ হয়েছে, ମେ হয়েছে, ମାନେ ଝିଅ ହେଇଛି। I can't express that feeling. Really, I can't express. Wow. I am getting goosebumps. So actually, for everyone, I must say, ସମସ୍ତଙ୍କ ପାଇଁ ସେ ଫିଲିଂଟା ବହୁତ ବହୁତ ହି ମାନେ କ'ଣ କହିବି, ମୁଁ ଏକ୍ସପ୍ରେସ୍ କରିପାରୁନି। That is a really priceless, precious, whatever you can say. But after that, car delivery and the phone unboxing is the most fascinating thing in my life. ମୋତେ ଫୋନ୍ ବହୁତ ବଢ଼ିଆ ଲାଗେ। ଫୋନ୍ ଚେଞ୍ଜ କରିବା ମୋର ଗୋଟେ ମାନେ ବ୍ୟାଡ୍ ହାବିଟ୍ ଆକ୍ଚୁଆଲି। ମୁଁ ବହୁତ ପଇସା ୱେଷ୍ଟ କରେ ଫୋନ୍ ଚେଞ୍ଜ, ପ୍ରତି 6 ମାସ 8 ମାସରେ ଫୋନ୍ ଚେଞ୍ଜ କରି। ରିଏଲି ମୋ ସାଙ୍ଗମାନେ ବି କୁହନ୍ତି, "ୟାର, ତୁ ତୋର ଏଇଟା ଗୋଟେ ହ୍ୟାବିଟ୍, ତୁ ଚେଞ୍ଜ କର।" ରିତୁ ବି କୁହେ, ୟାର ତମେ। ବଟ୍ ଗୋଟେ ଜିନିଷ ରିତୁର ଭଲ, she supports me in every way. ମାନେ ସେ ଜାଣିଛି ମୁଁ ଗୋଟେ ପଇସା ୱେଷ୍ଟ କରୁଛି, ବଟ୍ ଷ୍ଟିଲ୍ ଯଦି ମୋତେ ଭଲ ଲାଗୁଛି, then she is okay with it. ତ ଚାଲ, ଏବେ ଘରକୁ ଯିବା। ଜଳଖିଆ ନିଆ ହେଇଗଲା, ଖାଇଦେଇକି ଦେଖିବା ବାକି କ'ଣ କରିବା। ଆଉ କେତେ ବାଟ ଗଲା? ଆଁ, ହେଇଗଲା। ରିତୁ ପୁରା ଜୋରସୋରରେ ଲାଗିଛି। ରିତୁ ମଟନଟା ବଢ଼ିଆ ବନାଏ। ମଟନ୍ କ'ଣ, ଚିକେନ୍ କ'ଣ, ସବୁ ବଢ଼ିଆ ବନାଏ। ତ ମୋର ଗୋଟେ ବେଷ୍ଟ ଜିନିଷ, ମାନେ ଆକ୍ଚୁଆଲି ମୁଁ ଲକି ଏଇଥିପାଇଁ କି ମାନେ ମୋ ଲାଇଫରେ ଯେଉଁ ମାନେ ଲେଡ଼ିଜ୍ ମାନେ ଅଛନ୍ତି, ଯିଏକି ମୋ ମା ହେଲେ, ମୋ ଭଉଣୀ ଆଉ ରିତୁ, ଯେଉଁମାନେ ବେସିକାଲି ମୋ ପାଇଁ ଖାଇବା ବନାନ୍ତି, they all are amazing cook. So as you all know, I'm a foodie, and by God's grace I also have a lot of good cook in my life. So that is a blessing actually. So ଏବେ ଚାଲିଛି ମଟନ୍, ଖୁବ୍ ଶୀଘ୍ର ହେଇଯିବ, ତାପରେ ଏକାଥରେ ଲଞ୍ଚରେ ଦେଖାହବ ଆଉ। ଓକେ, ତ ମଟନଟା ରେଡ଼ି ହେଇଛି। ଆଜିର ଲଞ୍ଚ ହେଉଛି ରାଇସ୍, ମଟନ୍ କରି ଆଉ salad. So let's dig in. ଦେଖିବା କେମିତି ହେଇଛି। ଭଲ ତ ହେଇଥିବ ପକ୍କା। ମାଂସଟା କେତେ ବଢ଼ିଆ ସିଝି ଦେଖୁଛ। ଓ ଖାଇଦିଏ, ଖାଇସାରି କଥା ହେବା। ତ ଭାଇମାନେ, ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା 10। ଆଉ ରବିବାର, ତା ସହିତ ମଟନଟା ଖାଇଲା ପରେ ଯେଉଁ ନିଦ ଆସୁଛି, ତାକୁ ଆଉ କଣ୍ଟ୍ରୋଲ କରିବା ବଡ଼ କଷ୍ଟ। ତ ସେଇ ନିଦରେ ଶୋଇଗଲା ପରେ ଉଠିବା ଲେଟ୍। ଆଉ ତ ଗାଡ଼ି ଧୋଇବାକୁ ଯିବାର ଥିଲା, ସେଇଟା ଲେଟ୍ ହେଇଗଲା। ବଟ୍ ଯାହା ହଉ, 6ଟା ବାଜିଛି। ଏବେ ଯିବା, ଗାଡ଼ିଟା ଧୋଇକି ଆସିବା। ଆଉ କାହିଁକିନା ଗାଡ଼ିଟା ନ ଧୋଇଲେ ହେବନି, ଗାଡ଼ିଟା ବହୁତ ଧୂଳି ହେଇଯାଇଛି।
ଗାଡ଼ି ଧୋଇକି ଆସିବା। ତ ପ୍ରୋବ୍ଲେମ୍ ହେଉଛି କ'ଣ, ଟିକେ ପାଖରେ କିଛି ଗାଡ଼ି ଧୋଇବାକୁ ନାହିଁ। ଆଉ ଅନଲାଇନରେ ଯେତିକ ସବୁ ସଂସ୍ଥା ଅଛି, ତାଙ୍କୁ ଡକେଇଲେ ସେ ଆସିକି ଧୋଇଦେବେ ଯେ, ହେଲେ ଆମ ଏଠି ସୋସାଇଟିରେ ପ୍ରବଳ ରାଜନୀତି। ମୁଁ ଥରେ ଡକେଇଥିଲି ଯେଉଁଟାକୁ, ସେ ଆସିକି ଧୋଇଲା। ସେ ଗୋଟେ ମଟରଟେ ପାଇଁ ଲଗାଉଛନ୍ତି କନେକ୍ସନ୍, ସେଥିରେ ଭାଇ ୟାଙ୍କର ଧୂଆଁ ବାହାରିଲା। ଏଠି ଆମର ଇଲେକ୍ଟ୍ରିକ୍ ଚାର୍ଜ କିଏ ଦେବ? ଆଉ ବହୁତ ନବରଙ୍ଗ ହେଲା, ଇଲେକ୍ଟ୍ରିକ୍ ଚାର୍ଜ କିଏ ଦେବ ଆଉ କ'ଣ କରିବ? ହେଲେ ମୁଁ ଲାଷ୍ଟ ରାଗି ଗଲି, ଚାଲ ମୁଁ ଦେଇଦେବି ଇଲେକ୍ଟ୍ରିକ୍ ବିଲ୍ଟା। ତ ସେଦିନଠୁ ଆଉ କିଏ ଏତେ ଝମେଲାରେ ପଶିବ? ଚୁପଚାପ ଗାଡ଼ି ନେଇଯିବ, ସେ ତାଙ୍କ ଧୋଇକି ଦେଇଦେବେ, ଧରି ପଳେଇ ଆସିବ। ହଁ, ଟିକେ ପାଖରେ ନାହିଁ, ମୋତେ ପୁରୀ ବାଇପାସ୍ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି, ଯିବା, ଆଉ କ'ଣ କରିବା। ଚାଲ, ଆଉ କଥାବାର୍ତ୍ତା ନକରି ସିଧା ଯାଇକି ଜାଗା ଉପରେ ପହଞ୍ଚିବା, ପହଞ୍ଚିକି ଧୋଇକି ଆସିବା। ଆଉ ଚାଲ। ସୋ ପହଞ୍ଚି ଯାଇଛି ଏବେ ଏଠି ଗାଡ଼ି ଧୋଇବା ପାଇଁ। ଆଉ ଗାଡ଼ି କାମ ଚାଲିଛି ବାହାରେ, ଧୁଆ ଧୁଇ ହେଇ। ତ ବର୍ତ୍ତମାନ ଆଉ କ'ଣ ଅପେକ୍ଷା କରିବା, କେତେବେଳେ କାମ ସରିବ, ତାପରେ ବାହାରିବା। ଆଉ ଗାଡ଼ି ଧୁଆ ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ମସ୍ତ ଦେଖାଯାଉଛି ଗାଡ଼ି। ମଝିରେ ବିଲକୁଲ ଟାଇମ୍ ମିଳୁନଥିଲା, ଟ୍ରାଭେଲିଂ ପ୍ରବଳ ଥିଲା। ବାସ୍, ଏବେ ଗାଡ଼ି ପୁରା ଚକାଚକ। ଯିବା ଘରକୁ, ଅଲମୋଷ୍ଟ 8ଟା ହେଲାଣି, ଘରକୁ ଯିବା, ଖାଇଦେଇକି ଶୋଇପଡ଼ିବା। କାଲି ସକାଳୁ ପୁଣି ଅଫିସ୍। ମଣ୍ଡେ କାହା କାହାକୁ ଭଲ ଲାଗେ ଟିକେ ଜଣାଇବ ମୋତେ କମେଣ୍ଟରେ। ମୋତେ ବେଳେବେଳେ ଭଲ ଲାଗେ, ବେଳେବେଳେ ଖରାପ ଲାଗେ। ଖରାପ ଲାଗିବାର ଫାଷ୍ଟ ରିଜନ୍ ହେଉଛି ମଣ୍ଡେରେ ମୁଁ ଆଇଁଷ ଖାଇପାରେନି। Monday is a veg day. ତ ଏଇଠୁ ଥିଲା ତ ସେଇଥିପାଇଁ ମଣ୍ଡେ ମୋତେ ଏତେ ଖାସ୍ ଲାଗେନି। ପ୍ଲସ୍ ଯେଉଁ ଛୁଟିରୁ ବାହାରିକି ସାଟର୍ଡେ ସଣ୍ଡେ 2 ଦିନ ଛୁଟି ହେଇଗଲା ପରେ ମଣ୍ଡେ ଆକ୍ଲିମେଟାଇଜ୍ ହେବାକୁ ଟିକେ ଟାଇମ୍ ଲାଗେ। ତ ବେଳେବେଳେ ମୁଁ ଏତେ ବିଜି ଥାଏ, ମଣ୍ଡେ ଅଫିସ୍ ପହଞ୍ଚିଲା ମାନେ ଆଉ କାମ ପୁରା ଜୋର, ସେଥିପାଇଁ ଆଉ ଏତେ ଜଣାପଡ଼େନି। ବଟ୍ ସେଥିପାଇଁ ବେଳେବେଳେ ଭଲ ଲାଗେ, ବେଳେବେଳେ ଖରାପ ଲାଗେ। ତମମାନଙ୍କୁ ମଣ୍ଡେ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଅ। ତ ଚାଲ, ଆଉ କଥାବାର୍ତ୍ତା କରିକି ଲେଟ୍ କରିବାନି, ଯିବା ଘରେ ପହଞ୍ଚିବା। ଆଜି ପୁଣି ଖେଳଟା ଚାଲିଛି, ଜବରଦସ୍ତ ଖେଳ, ରୋହିତ ଶର୍ମା ବାଡ଼ଉଛି ଧରିକି। ତ ଦେଖିବା, ତା ଡିନର କରିକି ଶୋଇପଡ଼ିବା। ଘରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରିବା। ହଁ, ହଉ ଚାଲ। ଏଡ଼ିଟ୍ ଆଣ୍ଡ ଅପଲୋଡ଼ ସରିଗଲା, ଡିନର ବି ସରିଗଲା, ଖେଳ ବି ଅଲମୋଷ୍ଟ ସରିଯିବ। ଇଣ୍ଡିଆ ମାନେ ଅଲମୋଷ୍ଟ ଜିତିଗଲାଣି, ଆଉ ଗୋଟିଏ ୱିକେଟ୍ ହିଁ ବାକି ଅଛି, ଖାଲି ଫର୍ମାଲିଟି ସରିଲା ପରେ ଶେଷ। ତ ଅଲମୋଷ୍ଟ ଟାଇମ୍ ହେଇଗଲାଣି 10:30। ଯିବା ଟିକେ ଇଆଡ଼େ ସିଆଡ଼େ ଟିକେ ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ଦେଖି 11:30 ସୁଦ୍ଧା ଅଲଗା ରାଇଜରେ ପୁଣି ଦେଖା ହେବ କାଲି ସକାଳୁ ଆଉ ହେଲା। ସୋ ବାଇ ଦ we, ଆଉ ଗୋଟେ ମୋ ରିପୋର୍ଟ ଆସିଯାଇଛି, ସବୁ pathological report, all are absolutely fine. ତ ଟିକେ ଟିକେ ଏପଟ ସେପଟ କ'ଣ ଅଛି, କାଲି ସକାଳୁ ଡକ୍ଟର କନସଲ୍ଟ କରିଦେବା। ଆଉ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ସବୁ ଠିକ୍ ଅଛି। ସବୁଦିନ ଏମିତି ଥାଉ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଜରୁର କରିଦେବେ। ଆଉ ଯଦି କିଛି ଆପଣ ଯେଉଁଠି ମୋର ଭୁଲ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ଆଉ ଡେଭଲପ୍ କରିପାରିବି। କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ତ ଯେଉଁମାନେ ପୁରୁଣା ୟୁଟ୍ୟୁବର ଯଦି କେହି ଦେଖୁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ତାକି ମୁଁ ମୋର ବ୍ଲଗିଂକୁ ଆଉ ଡେଭଲପ୍ କରିପାରିବି। So that's it for today, guys. Good night. Signing out for today. Stay tuned for the next vlog. Bye bye.